ବରଗଡ଼ରେ ସଂକଳ୍ପ ପରିବାରର ବଳିଦାନ ଦିବସ ପାଳନ, ସହିଦ ପରିବାରକୁ ସମ୍ମାନ ଓ 51 ୟୁନିଟ୍ ରକ୍ତଦାନ। ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ପକ୍ଷରୁ ବଳିଦାନ ଦିବସ ଓ ଷଷ୍ଠ ପ୍ରତିଷ୍ଠା ଦିବସ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଗମ୍ଭୀର ପରିବେଶରେ ପାଳନ କରାଯାଇଥିଲା। ଦେଶ ଓ ମା ମାଟି ପାଇଁ ଜୀବନ ବଳିଦାନ ଦେଇଥିବା ବରଗଡ଼ ଜିଲ୍ଲାର ସହିଦ ଯବାନମାନଙ୍କ ପରିବାରକୁ ଏହି ଅବସରରେ ସମ୍ମାନ ଜଣାଯାଇଥିଲା। 2019 ମସିହାର ପୁଲବାମା ଆକ୍ରମଣରେ ସହିଦ ହୋଇଥିବା 40 ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସଭାପତି ଓ ଅତିଥିବୃନ୍ଦଙ୍କ ଦ୍ୱାରା ସହିଦମାନଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଶିବିରକୁ ଉଦ୍ଘାଟନ କରିଥିଲେ। ସମୁଦାୟ 51 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ସହିଦ ବୀର ଯବାନମାନଙ୍କୁ ସମର୍ପିତ କରାଯାଇଥିଲା। ସଭାରେ ଜନ୍ ବ୍ଲାକ୍, ସିଆର୍ପିଏଫ୍, ବ୍ୟଙ୍ଗ କବି ନୀତିଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ ଓ ପ୍ରାଧ୍ୟାପକ ସୁଜିତ ପୃଷେଠ ଉପସ୍ଥିତ ଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ ବରଗଡ଼କୁ ନିଶାମୁକ୍ତ କରିବା ପାଇଁ ସମସ୍ତଙ୍କୁ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ କରିଥିଲେ। ଦେବାଶିଷ ଡାଙ୍ଗ, ତରୁଣ ପଟେଲ ଓ ଏମ୍ଡି ତଫିକ ଖାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଂଳାପ, ସାଇରୀ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶିଶୁମାନଙ୍କ ଦ୍ୱାରା ଦେଶପ୍ରେମ ନୃତ୍ୟ ମନମୁଗ୍ଧକର ଥିଲା। ଏହି ଅବସରରେ ସଂକଳ୍ପ ସେବା ସମ୍ମାନରେ ସୁରେଶ କୁମାର ଦାସ, ସମ୍ବଲପୁରର ABCD charitable trust ଓ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ସହିତ ବରଗଡ଼ ଜିଲ୍ଲାର 11 ସହିଦ ପରିବାରକୁ ମଧ୍ୟ ସମ୍ମାନ ଜଣାଯାଇଥିଲା। ଶେଷରେ ନିରାକାର ପ୍ରଧାନ ଧନ୍ୟବାଦ ଜଣାଇଥିଲେ।
ବହୁତ ଖୁସି ଲାଗଲା। ଆଜି ସଂକଳ୍ପ ପରିବାରର ଆଜି ଷଷ୍ଠତମ ତାଙ୍କର ଫାଉଣ୍ଡେସନ୍ ଡେ ଏବଂ ଆଜି ସହିଦ ଦିବସ। 14 ଫେବୃଆରୀରେ ଆପଣ ପୁଲୱାମାରେ ଯେନ୍ ସହିଦ ହେଇଥିଲେ, ସେ ଦିବସ ଆଜି ସହିଦ ଦିବସ। ଆଉ ଆଜି ଫାଉଣ୍ଡେସନ୍ ଡେ ତାଙ୍କର ମିଳିତ ହେଇକିରି ଆଜି କାର୍ଯ୍ୟକ୍ରମ ହେଉଛି। ବହୁତ ଖୁସି ଲାଗଲା। ଆଉ ସଂକଳ୍ପ ପରିବାର ଯେନ୍ କାମ କରୁଛନ୍ ଆଜି ବରଗଡ଼ ଖାଲି ନୁହେଁ, ସେ ଏ ଆଖପାଖ ଅଞ୍ଚଳରେ ପୁରା ବରଗଡ଼ ଜିଲ୍ଲାରେ ଯେ ମୁଖ୍ୟ ଦାୟିତ୍ୱ ହେଲା ଯେ ରୋଗୀମାନଙ୍କର ସେବା କରବାରଟା, ଲୋକମାନଙ୍କର ସେବା କରବାରଟା, ବ୍ଲଡ଼ ଡୋନେସନ୍ କରବାରଟା। ତାଙ୍କର ସଂକଳ୍ପ ଅଛି ଯେ ରକ୍ତ ବିହୁନେ ଯେନ୍ତା କିଏ ମୃତ୍ୟୁ ମୁଖରେ ନାଇଁ ପଡ଼ୁନ୍ କିମ୍ବା କୌଣସି ଅସୁବିଧାରେ ନାଇଁ ପଡ଼ୁନ୍। ଦ୍ୱିତୀୟରେ କେନ୍ସି ବି ଯଦି ଅସହାୟ ବ୍ୟକ୍ତି ଯଦି ମୃତ୍ୟୁ ମୁଖରେ ପଡ଼ୁଛେ, ତାର ଶବ ବ୍ୟବଚ୍ଛେଦ କରବାର ବି ଲୋକ ନାଇନ ତାର, ତ ଇମାନେ ନିଜେ ଭଲଣ୍ଟିୟରଲି ଯାଇକିରି ତାର ଶବ ବ୍ୟବଚ୍ଛେଦ କରୁଛନ୍। କେନ୍ସି ଜାଗାରେ କିଏ ଯଦି ଆକ୍ସିଡେଣ୍ଟ କିଏ ହେଇଗଲା ରାସ୍ତାରେ, ତାର କିଏ ନାଇଁନ, ତାକୁ ଦେଖାସୁଝା କରବାର୍ ଲାଗି ବି କିଏ ନାଇଁନ, ଇମାନେ ଭଲଣ୍ଟିୟରଲି ତାକେ ନେଇକିରି ଡାକ୍ତରଖାନାକେ ଯାଉଛନ୍, ତାର ସେବା ଶୁଶ୍ରୂଷା କରୁଛନ୍ ଆର୍ ତାକୁ ମୁଖ୍ୟ ମୂତ୍ରରୁ ବଞ୍ଚେଇକିରି ଆନୁଛନ୍। ଏଇଟା ବହୁତ ବଡ଼ କାମ ଏ। ସେଥିର୍ଲାଗି ଆଜି ତାଙ୍କର ଇଏ ଷଷ୍ଠତମ ଫାଉଣ୍ଡେସନ୍ ଡେରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ, ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ଏନ୍ତା ଶକ୍ତି ଧୈର୍ଯ୍ୟ ଦେଇଥାଉନ୍ ଯେ ଏମାନେ ସବୁଦିନ ଏନ୍ତା କାମ କରିକିରି ଚାଲୁନ୍। ଏଇଥିରେ ମୁଇଁ ସହମତି ଅଛେ। ମୁଇଁ ବି ଚାହୁଁଥିଲି ଯେ ଆଜି ଯଦି କୌଣସି ବ୍ୟକ୍ତି ଯଦି ତାର ମୃତ ହେଇଗଲା, ତାର ଶବ ସତ୍କାର ଲାଗି କାଠର ତୁରନ୍ତ ସେ ପାଇ ନାଇଁ ପାରବାର୍। ଗୋଟେ ସମୟରେ ଗୋଶାଲାରୁ ଇଜିଲି ପାଇଯାଉଥିଲା, ଆଜିକାଲି ଗୋଶାଲାରୁ ଆଉ ନାଇଁ ମିଲବାର ଦ୍ୱାରା ବହୁତ ହଇରାଣ ହେଉଛି। ଆଉ ଏଇଟା ପ୍ରୋ ଆକ୍ଟିଭଲି ସେମାନେ ନିଜେ କହିଲେ ଯେ ଆମେ ଦାୟିତ୍ୱ ନେମୁ ବୋଲିକିରି। ମୁଇଁ ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଆଗରୁ ବି କଥାବାର୍ତ୍ତା ହେଇଥିଲି, ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ କଥାବାର୍ତ୍ତା ହେଇଥିଲି। ମୁଇଁ ଇଏ ବିଧାନସଭାରୁ ଫିରିଲା ପରେ ମଝିରେ ଆଉ ଯେତେବେଳେ ରିସେସ୍ ଥିବା ସେ ସମୟରେ ବସିକିରି ଇଏ କାମଟା କର୍ମା, ଯେନ୍ତା ମାସେ 2 ମାସ ଭିତରେ ଅଲରେଡ଼ି ତାର ମ୍ୟୁନିସିପାଲିଟି ବାଲାଙ୍କର ସାଙ୍ଗରେ କଥା ହେଇକିରି ମ୍ୟୁନିସିପାଲିଟି ବାଲା ଆପଣଙ୍କର କର୍ପୋରେସନ୍କେ ଅଲରେଡ଼ି ଚିଠି କଲେନ, ଜାଗା ବି ଦେଲେନ, ସବୁ କିଛି ହେଇଗଲାନ। ଖାଲି ଦାୟିତ୍ୱ ନେବାର ଥିଲା ଜଣେ, ଗୋଟେ ଭଲଣ୍ଟିୟର ଆସୋସିଏସନ୍ ଯଦି କିଏ ନେଇଥିତା ତ ସେଟା ଭଲ୍ ହେଇଥିତା ବୋଲିକିରି ମୁଁ ଭାବୁଥିଲି। ଆଜି ସ୍ୱତଃପ୍ରବୃତ୍ତ ଭାବରେ ଏମାନେ ସେଟାକେ ଆଗ୍ରହ ପ୍ରକାଶ କଲେ, ଏଥିରେ ଖୁସିର କଥା କିଛି ନାଇଁନ। ଏମାନେ ଯଦି ନିଜେ ପ୍ରୋ ଆକ୍ଟିଭଲି କରବେ, ତାହେଲେ ନିଶ୍ଚିତ ଭାବରେ ଇଏ ଯେନ୍ ସମସ୍ୟାଟା ଅଛି, ସମସ୍ୟାର ସମାଧାନ ହେଇପାରବା।
ସଂକଳ୍ପ ପରିବାର ଯେନ୍ କାମ କରୁଛେ, ଆଗାମୀ ପିଢ଼ିକେ କାଣା ମେସେଜ?
ନିଶ୍ଚିତ ଭାବରେ ଇଏ ସେବା କାର୍ଯ୍ୟଟା ଆଗାମୀ ପିଢ଼ି ଏମାନଙ୍କ ପାଖରୁ ଶିଖିବେ। ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ଶିଖୁଛେ, ତ ନିଶ୍ଚିତ ଭାବରେ ଆଗାମୀ ପିଢ଼ିଟା ଶିଖିବେ ସେବାଟା କାଣା ଏ। ସେବା ବିନା ସେବାରେ ସମାଜ ଚଲି ନାଇଁପାରେ। ଆଉ ଇଏ ଯେନ୍ ସେବା କରୁଛନ୍, ଆଗାମୀ ଦିନରେ ସେବା ଆହୁରି ବଢ଼ବା, ଇଏ ସଂଗଠନ ଆହୁରି ତାର କାୟା ବିସ୍ତାର କରବା। ତ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଆମର ସମାଜକେ ଲାଭ ହେବା, ଆଜି ବି ହଉଛେ, ଆଗାମୀ ଦିନ ଆହୁରି ଲାଭ ହେବା।
ମୁଇଁ ସୁରେଶ କୁମାର ଦାସ, ବରଗଡ଼ ଫିଜିକାଲ ଏକାଡେମୀର ପ୍ରତିଷ୍ଠାତା। ଆଜି 14 ଫେବୃଆରୀକେ ବଳିଦାନ ଦିବସ ହିସାବରେ ଆମେ ବରଗଡ଼ରେ ମାନୁଛୁ। ଆଜି ତାକେ ନେଇକରି ହେଇଛନ୍ ବରଗଡ଼ ସଂକଳ୍ପ ପରିବାର। ଆଜିର ଦିନରେ ପୁଲବାମାରେ CRPF ଯବାନ 40 ଜଣ ସହିଦ ହେଇଥିଲେ। ପୁଲବାମା ଆଟାକ୍ କେ ନେଇକରି ଆଜିର ଦିନକେ ବ୍ଲାକ୍ ଡେ ବୋଲିକି ବି ଆମେ ମାନୁଛୁ। ଏଥିରେ ଗୋଟେ ନିଆରା ପ୍ରୟାସ ସଂକଳ୍ପ ପରିବାରର। ସେ ଯବାନମାନଙ୍କର, ଯେନ୍ ଯବାନମାନେ, ଯେନ୍ ମା ମାନେ ସେ ଯବାନମାନଙ୍କୁ ଜନ୍ମ ଦେଇଥିଲେ, ସେ ତାକୁ ବି କୋଟି କୋଟି ନମନ, ଯେନ୍ମାନେ ଆଜି ଆମର ଦେଶର ଲାଗି ସହିଦ ହେଇଛନ୍। ସାଙ୍ଗେ ସଂକଳ୍ପ ପରିବାରର ସବୁ ସଦସ୍ୟମାନଙ୍କୁ ବି ମୁଇଁ ଶୁଭେଚ୍ଛା ଜଣାମି ଯେ ଆଜିର ଲେଖେ ଦିନରେ ଏତେ ବଢ଼ିଆ ନିଆରା ଗୋଟେ କାର୍ଯ୍ୟକ୍ରମ ରଖିକିରି, ରକ୍ତଦାନ, ତାର ସାଙ୍ଗେ ରକ୍ତଦାନ ଶିବିର ରଖିକିରି, ତାର ସାଙ୍ଗେ ଯେତ୍କି ସହିଦ ଯବାନମାନଙ୍କର ପରିବାର ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛନ୍, ସବୁକୁ ଡାକିକିରି ସେମାନେ ଯେନ୍ ସମ୍ମାନିତ କରିଛନ୍, ସେଟା ଗୋଟେ ନିଆରା ଢଙ୍ଗ ହେ, ବହୁତ ସୁନ୍ଦର ପ୍ରୟାସ ହେ ଯବାନମାନଙ୍କୁ। କିନ୍ତୁ ଏଥିରେ ଗୋଟେ ଜିନିଷ ମନ ଭିତରେ ଗୋଟେ ଜାଗାରେ ଗୋଟେ କ୍ୱେଶ୍ଚନଟେ ରହିଯାଉଛି ସବୁବେଲେ ଯେ ଯେନ୍ ଦିନ ପୁଲବାମା ଆଟାକ୍ ହେଇଥିଲା, ଯେନ୍ ଦିନ ଜମ୍ମୁ କାଶ୍ମୀରରେ ଏତ୍କି ପରିମାଣରେ ବା ବ୍ଲାଷ୍ଟ ହେଇଥିଲା, ସେ ବ୍ଲାଷ୍ଟରେ ଯେନ୍ RDX ଯେନ୍ ଆସିଥିଲା ଇଣ୍ଡିଆକେ, ସେଟା ସେ ଟାଇମ୍ରେ ତ ଗଣମାଧ୍ୟମ ଜରିଆରେ ବହୁତ ହୋ ହଲ୍ଲା ହେଲା, କିନ୍ତୁ ଆଜି ଯାକ ତାର ଆନ୍ସର୍ ନାଇଁ ମିଳିଲା। ଆମେ ସହିଦମାନଙ୍କୁ ଯଦି ସଥେ ଯଦି ଶ୍ରଦ୍ଧାଞ୍ଜଳି ଦେବା ଲାଗି ଚାହୁଁଛୁ, ସେଟା ଯେନ୍ମାନେ ବି ସେଥିରେ ଥିଲେ ସେଟା ଖୋଜିକିରି ବାହାର କର, ଯେନ୍ମାନେ ବି ସଂଶ୍ଳିଷ୍ଟ ଥିଲେ ସେଟାକୁ ଖୋଜିକିରି ବାହାର କରି ସେଟାକୁ କଡ଼ାରୁ କଡ଼ା ତାହାକୁ ଶାସନ କଲେ ଯାଇକି ଏ ସହିଦମାନଙ୍କୁ ସଲିଡ୍ ଶ୍ରଦ୍ଧାଞ୍ଜଳି ହେବା ବୋଲି ମୁଇଁ ଆଶା କରୁଛେଁ। ଆଉ ଫେର୍ କେ ଇ ଦିନରେ ସବୁ ସହିଦ ପରିବାରକେ ମୋର ଆଡ଼ୁ ଶ୍ରଦ୍ଧାଞ୍ଜଳି, ସାଙ୍ଗେ ସଂକଳ୍ପ ପରିବାରକେ ଅଶେଷ ଅଶେଷ ଧନ୍ୟବାଦ ଯେ ଏତ୍କି ବଢ଼ିଆ କାର୍ଯ୍ୟ।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଦେଖନ୍ତୁ, 2019 ମସିହା ଫେବୃଆରୀ 14 ତାରିଖ ଦିନ ଜମ୍ମୁ କାଶ୍ମୀର ପୁଲୱାମାଠାରେ ଗୋଟେ ଆତଙ୍କବାଦୀ ହମଲାରେ ଆମର 40 ଜଣ ଯବାନ ପ୍ରାଣ ହରାଇଥିଲେ, CRPF ଯବାନ ପ୍ରାଣ ହରାଇଥିଲେ। ସେଟା ଦିନ ସେଟା ଭାରତର ଇତିହାସର କଳା ଦିନ ହେଇକି ରହିଲା ଏବଂ ସେ ଦିନକେ ମେମୋରାଇଜ କରି ରଖବାର୍ ଲାଗି ବରଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ତାଙ୍କର ପ୍ରତିଷ୍ଠା ଦିବସ ଦିନ ପ୍ରତିଷ୍ଠା କରିଥିଲେ ସେମାନେ ସେ ଦିନଟାକେ ଏବଂ ତାର ପ୍ରତିଷ୍ଠା ଦିବସ ପାଳନ କରୁଛନ୍ ଏବଂ ଗୋଟେ ବାର୍ତ୍ତା ଦଉଛନ୍ ଯେ ଯେତେବେଳେ ସାରା ଦୁନିଆର ଲୋକ ଆଜକା ଗୋଟେ ପ୍ରେମ ଦିବସ ବୋଲି ଭାବସନ୍, ଭ୍ୟାଲେଣ୍ଟାଇନ୍ ଡେ ବୋଲି ପାଳନ କରସନ୍, ସେ ସମୟରେ ସେମାନେ ଲୋକଙ୍କର ଚିନ୍ତାଧାରା ପରିବର୍ତ୍ତନ କରିଦେଲେ। ପାର୍ଟିକୁଲାରଲି ଆମର ବରଗଡ଼ର ମୁଇଁ ତ ଦେଖୁଛେ, ବିଗତ ଯେତିକି ଦିନ ସଂକଳ୍ପ ପରିବାର ତାର ବଳିଦାନ ଦିବସ ଆରମ୍ଭ କଲାନ, ସେତିକି ଦିନ ବରଗଡ଼ର କମ ସେ କମ ବହୁତ ଯୁବକ ଯୁବତୀ ମାନେ ଭ୍ୟାଲେଣ୍ଟାଇନ୍ ଡେ ପାଳନରୁ ବିରତ ରହିକିରି ଇ ଦିନ ଆସିକିରି ରକ୍ତଦାନ କରୁଛନ୍, ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍। ଏତେ ଖୁସି ଲାଗ୍ସି ଆଜି ଯେତେବେଳେ ଦେଖୁଛୁଁ ସମାଜ ପଥଭ୍ରଷ୍ଟ ହଉଛି, ପିଲାମାନେ ନିଶାର କବଳିତ ହଉଛନ୍, ହିଂସାର କବଳିତ ହଉଛନ୍, ସେତେବେଳେ ଗୋଟେ ସଂଗଠନ ଇ ସବୁଥିରେ ବ୍ରତୀ କରବାଟା ବହୁତ ଖୁସିର କଥା ଏବଂ ସବୁ ସାମାଜିକ ସଂଗଠନ ମାନେ ଅନୁକରଣ କରିବା କଥା ଏନ୍ତା ଜିନିଷମାନଙ୍କୁ। କେବଳ ବରଗଡ଼ ନୁହେଁ, ପ୍ରତ୍ୟେକ ଜାଗାରେ ଏନ୍ତା ଜିନିଷ ପାଳନ ହେବାର କଥା। ଆଜିର ଦିନଟା କମ ସେ କମ ବଳିଦାନ ଦିବସ ପାଳନ ହେବାର କଥା।
ମୁଁ ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାରର ସଭାପତି ଦାୟିତ୍ୱ ତୁଲାଇ ଆସୁଛି। ଆଜି ବଳିଦାନ ଦିବସ ତଥା ସଂକଳ୍ପ ପରିବାରର ଷଷ୍ଠ ପ୍ରତିଷ୍ଠା ଦିବସ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ସଂକଳ୍ପ ପରିବାର ଅତିଥିଙ୍କ ଗହଣରେ ସଫଳତାର ସହିତ ସମାପନ ପାଳନ କରିଛି। ଆଜି ଆମ ଗହଣରେ 11 ଜଣ ସହିଦ ପରିବାର, ଯିଏକି ବିଭିନ୍ନ ଗ୍ରାମାଞ୍ଚଳରୁ ଯାଇ ଦେଶ ମାତୃଭୂମିର ସେବା କରିବାକୁ ଯାଇ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ଆଜି ସେମାନଙ୍କୁ ସଂକଳ୍ପ ପରିବାର ଏହି ମଞ୍ଚରେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଛି ଏବଂ ତା ସହିତ ସାମାଜିକ ସେବା କ୍ଷେତ୍ରରେ ଯେଉଁମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି, ସେଇଭଳି ଦୁଇ ଜଣ ପ୍ରତିଭାଙ୍କୁ ସଂକଳ୍ପ ସେବା ସମ୍ମାନ ଏବଂ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟଙ୍କୁ ସଂକଳ୍ପ ସାହିତ୍ୟ ସମ୍ମାନରେ ସମ୍ମାନିତ କରିବାର ସୌଭାଗ୍ୟ ପାଇପାରିଛି। ତା ସହିତ ବିଭିନ୍ନ ବର୍ଗର ଯୁବକ ଯୁବତୀମାନଙ୍କୁ ନେଇ ଆଜି ଏହି ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନମାନଙ୍କୁ ନେଇ ଆଜି ଏ ସଭା କାର୍ଯ୍ୟ ଆମେ ଆୟୋଜନ କରିଥିଲୁ। ଏଥିରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଏବଂ ବରେଣ୍ୟ ଅତିଥି ଭାବରେ CRPFରୁ ଆସିଥିବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଜନ୍ ବ୍ଲାକ୍, ଯିଏକି ପୁଲୱାମା ଆତଙ୍କୀ ଆକ୍ରମଣ ଯେଉଁ ସମୟରେ ଘଟିଥିଲା, ସେ ସମୟରେ ସେ ପ୍ରତ୍ୟକ୍ଷ ଭାବରେ ସେ ଘଟଣାର ଗୋଟିଏ ସଦସ୍ୟ ଥିଲେ, ତାର ଗୋଟିଏ ସେଇ ସମୟରେ ସେ ଜାଗାରେ ଉପସ୍ଥିତ ଥିଲେ। ତାର ସହିତ ଆମର ସାଙ୍ଗରେ ବିଶିଷ୍ଟ ଶିକ୍ଷାବିତ୍ ସୁଜିତ ପୁରୁଷେଠ ରହିଛନ୍ତି ଏବଂ ବରଗଡ଼ ଓକିଲ ସଂଘ ସଭାପତି ଭୀଷ୍ମଦେବ ସରାଫ ରହିଥିଲେ। ଆଜି ସମସ୍ତଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ସଫଳତା ସହିତ ସମାପନ ହୋଇଛି। ତାର ସହିତ ଶହୀଦଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି।
ଆଗାମୀ ପିଢ଼ିକେ କାଣା ଆପଣ ମେସେଜ ଦେବେ?
ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ ଡେ ଯଦି କହିବେ, ସେଟା ଆମ ଦେଶର ସଭ୍ୟତା ନୁହେଁ ଏବଂ ଦେଶର ଯେଉଁ ସହିଦ ହେଇଛନ୍ତି ବୀର ଯବାନଙ୍କୁ ସ୍ମୃତି ଦେବାକୁ ଯାଇ ଆଜି ଯେଉଁ ବଳିଦାନ ଦିବସ ପାଳନ କରାଯାଉଛି, ସହିଦକୁ ସମ୍ମାନ ଦିଆଯାଉଛି। ପ୍ରତ୍ୟେକ ଯୁବପିଢ଼ିଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ପାଶ୍ଚାତ୍ୟ ସଭ୍ୟତା ଛାଡ଼ି ନିଜର ଦେଶର ଯବାନମାନଙ୍କୁ ସମ୍ମାନିତ ଦେଶମାନଙ୍କର ଯେଉଁ ଯବାନର ଯେଉଁ ସମାଜ ପ୍ରତି ଅବଦାନ ରହିଛି, ସେଥିରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ରାଷ୍ଟ୍ର ସେବାରେ ନିଜକୁ ନିୟୋଜିତ କରନ୍ତୁ।
ଆପଣ ଜାଣିଛନ୍ ଯେ ବରଗଡ଼ରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆଜି ଭୁଷୁଡ଼ି ପଡ଼ିଛି। ଏଟାକେ ପ୍ରତିବାଦ କରବାର୍ ଲାଗି ଗୋଟେ ନିଶାମୁକ୍ତ ବରଗଡ଼, ଗୋଟେ ହିଂସାମୁକ୍ତ ବରଗଡ଼ କରବାର୍ ଲାଗି ବରଗଡ଼ ବାର ଆସୋସିଏସନ୍ ତାର ନେତୃତ୍ୱ ନେଇଥିଲା ଏବଂ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ବରଗଡ଼ଙ୍କୁ ଏକ ଦାବିପତ୍ର ପ୍ରଦାନ କରିସାରିଛି। ଆଜି ସଂକଳ୍ପ ପରିବାରର ଷଷ୍ଠତମ ପ୍ରତିଷ୍ଠା ଦିବସରେ ମୋତେ ଏବଂ ମାନ୍ୟବର ବିଧାୟକଙ୍କୁ ମୁଖ୍ୟ ଅତିଥି ଏବଂ ଅତିଥି ରୂପେ ମୋତେ ଆଜି ନିମନ୍ତ୍ରଣ କରାଯାଇଥିଲା ଏବଂ ମୋର ଯେତେବେଳେ ବକ୍ତବ୍ୟ ରଖିଥିଲି, ମୁଁ ଶ୍ରଦ୍ଧାଞ୍ଜଳି ଦେବାର ପରେ ପରେ, ଆଜି ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ପରେ ପରେ ମୁଇଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଥିଲି ଏବଂ ବରଗଡ଼ବାସୀଙ୍କୁ ଅପିଲ କରିଥିଲି ଯେ ଯେତେ ଦିନ ତକ୍ ବରଗଡ଼ରୁ ଡ୍ରଗ୍ସ ବା ନିଶାଦ୍ରବ୍ୟ ସେବନ ଯେନ୍ ପିଲାମାନେ କରୁଛନ୍, ଏଟାକେ ଯଦି ମୂଳୋତ୍ପାଟନ କରା ନାଇଁ ଯାଏ, ଆମର ଦେଶ ଏବଂ ଯେନ୍ ଯବାନମାନେ ଅଛନ୍ ତାଙ୍କର ଲାଗି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ନାଇଁ ହୁଏ। ଏବଂ ଯେନ୍ ଦିନେ ବରଗଡ଼ ଗୋଟେ ମୁକ୍ତ, ହିଂସାମୁକ୍ତ, ନିଶାମୁକ୍ତ ହେବା, ସେଦିନ ଗୋଟେ ଯବାନମାନଙ୍କର ଲାଗି ଏଇଟା ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବା। କାରଣ ଯେନ୍ମାନେ ଆଜି ଦେଶ ଲାଗି ଜୀବନ ଦଉଛନ୍, ଯେନ୍ମାନେ ଜୀବନ ଦେଇଛନ୍ ଏବଂ ଯେନ୍ମାନେ ଜୀବନ ମା ମାଟିର ରକ୍ଷା କରବାର୍ ଲାଗି ଯାଇଛନ୍, ସେମାନେ ଆଜି ବରଗଡ଼ର ଯେନ୍ ସହିଦ ହେଇଛନ୍, ବରଗଡ଼ ମାଟିର ପିଲାମାନେ, ସେମାନେ ଆଶା ରଖିଥିଲେ ଯେ ମୋର୍ ବରଗଡ଼, ମୋର୍ ରାଜ୍ୟ, ମୋର୍ ସହର, ମୋର୍ ଜିଲ୍ଲା, ମୋର୍ ଦେଶ ଆଜି ବହୁତ ଆଗକେ ଯିବା ଏବଂ ଦେଶ ରକ୍ଷା କରିବା ସେମାନେ ଯାଇଥିଲେ। ତାର ଅର୍ଥ ଏଇଟା ନୁହେଁ ଯେ ଆଜିର ଯେନ୍ ଯୁବପିଢ଼ି ସେମାନଙ୍କର ଦ୍ୱାରା ଆକୃଷ୍ଟ ହେଇକରି ମିଲିଟାରୀରେ, ଆଇପିଏସ୍ରେ, ଆଇଏଏସ୍ରେ ବା ବିଭିନ୍ନ ଯେନ୍ ପାରାମିଲିଟାରୀ ସର୍ଭିସ୍ ଗୁଡ଼ାକ ଅଛି ସେଥିରେ ଜଏନ୍ କରିବା ଛାଡ଼ିକରି ମା ବାପାଙ୍କର ଯେନ୍ ପଢ଼ଉଛନ୍, କଲେଜ ଯାଉଛନ୍, ସ୍କୁଲ ଯାଉଛନ୍, ସେମାନେ ନିଶାଦ୍ରବ୍ୟ ସେବନ କରୁଛନ୍ ଏବଂ ମା ବାପାର ସ୍ୱପ୍ନକେ ଚୁରମାର କରିଦେଉଛନ୍। ମୁଇଁ ଆଜି ମାନ୍ୟବର ବିଧାୟକ ବରଗଡ଼ ଏବଂ ସରକାରଙ୍କୁ ତାଙ୍କର ଉଦ୍ଦେଶ୍ୟରେ ଆଜି ମୋର ବକ୍ତବ୍ୟ ମାଧ୍ୟମରେ କହିଛେ ଯେ ବିଧାୟକ ମହାଶୟ, ଖାଲି ଡେଭଲପମେଣ୍ଟ କଲେ ନା ହୁଏ ବରଗଡ଼ର, ଆପଣଙ୍କୁ ଯୁବପିଢ଼ିକେ ଆଗକେ ନେବାର୍କେ ପଡ଼ବା। ଇ ନିଶାକେ ସରକାରଙ୍କ ଦ୍ୱାରା ଷ୍ଟେପ୍ ନେଇକରି, ପଦକ୍ଷେପ ମାନେ ନେଇକରି ଏଟାକେ କେମିତି ମୂଳୋତ୍ପାଟନ କରାଯିବା ତାର ଉପରେ ଆପଣ ପଦକ୍ଷେପ ନେଉନ୍। ମାନ୍ୟବର ବିଧାୟକ ଆଜି ତାଙ୍କର ବକ୍ତବ୍ୟରେ ମୋର ପ୍ରଶ୍ନର ଉତ୍ତର ଦେଇକରି ସେ ଆଜି କହିଛନ୍, ବରଗଡ଼ ବାର ଆସୋସିଏସନ୍ ଯାହା ବି ନିଷ୍ପତ୍ତି ନେଇଛେ ବହୁତ ଭଲ ନିଷ୍ପତ୍ତି ନେଇଛେ। ଆମେ ସମସ୍ତେ ମିଶିକରି ବରଗଡ଼ ବାର ଆସୋସିଏସନ୍ ନେତୃତ୍ୱ ନଉ ତାର ଏବଂ ଆମେ ସମସ୍ତେ ମିଶିକରି ନିଶାର ମୂଳୋତ୍ପାଟନ କରାଯିବା ଏବଂ ସେଥିଲାଗି ଯାହା କିଛି ବି କରାଯିବା ମୁଇଁ ତାକେ ସାହାଯ୍ୟ କର୍ମି ଏବଂ ବରଗଡ଼ର ସମସ୍ତ ନାଗରିକ, ବରଗଡ଼ର ସମସ୍ତ ସଂଗଠନକୁ ନେଇକରି ବରଗଡ଼ ବାର ଆସୋସିଏସନ୍ ଗୋଟେ ମିଟିଂ କରୁ ଏବଂ ସମସ୍ତଙ୍କୁ ଡାକୁ, ଆର୍ ୟା ପାର ଲଢ଼େଇ ହେବା ଏବଂ ଯେନ୍ମାନେ ବି ବରଗଡ଼ର ନିଶାର କାରବାର କରିବେ ସେମାନଙ୍କୁ ସବୁଦିନ ହେଲେ ବରଗଡ଼ରୁ ଧିକ୍କାର କରି ଦିଆଯିବ, ବରଗଡ଼ ଖେଦି ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। ଏଟାକେ ନେଇକରି ବରଗଡ଼ ବାର ଆସୋସିଏସନ୍ ନିଶ୍ଚିତ ଭାବରେ ତାର ଆଗାମୀ ଦିନରେ ତାର ପ୍ରସ୍ତୁତି କରୁଛେ ଏବଂ ବରଗଡ଼ର ସମସ୍ତ ନାଗରିକମାନଙ୍କୁ, ସମସ୍ତ ଯୁବପିଢ଼ିମାନଙ୍କୁ ଡାକିକରି କେନ୍ ହିସାବରେ ନିଶାମୁକ୍ତ ହେବା ବରଗଡ଼, ହିଂସାମୁକ୍ତ ହେବା, ଇ ବରଗଡ଼ ଭାଇଚାରାର ସହର, ଇ ବରଗଡ଼ ଶାନ୍ତିର ସହର, ଶାନ୍ତି ପ୍ରତିଷ୍ଠା ହେବା ସେ ଦିଗେ ଏବଂ ପୋଲିସ କେନ୍ତା ହିସାବେ ଆଉ ଟିକେ ସକ୍ରିୟ ହେଇକରି କାମ କରବା। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ କହିମି, ଗତକାଲି ମାନ୍ୟବର ଜିଲ୍ଲାପାଳ ମୋତେ ଡାକିଥିଲେ, ମୋର ସେକ୍ରେଟାରୀ, ମୁଇଁ ଏବଂ ମୋର ଭାଇସ୍ ପ୍ରେସିଡେଣ୍ଟ ଯାଇକରି ତାଙ୍କ ସାଙ୍ଗେ ଆମେ କାଲି ବହୁତ ଡିସ୍କସନ୍ କରିଛୁ ଏବଂ ସେ ବି ମୋତେ ପଜିଟିଭ୍ ଦେଖେଇଛନ୍, ପଜିଟିଭନେସ୍ ଦେଖେଇଛନ୍ ଯେ ଆଗାମୀ ଦିନରେ law and order situation prevail କରବା ବରଗଡ଼ରେ ଏବଂ ଭଲ ହିସାବରେ ପୋଲିସ ସକ୍ରିୟ ହେବା, ଆଇନ ଶୃଙ୍ଖଳା ପରିସ୍ଥିତି ଯେନ୍ ବିଗିଡ଼ିଛେ ତାକେ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯିବା ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍।
ନମସ୍କାର, ମୁଁ Assistant Commandant John Beg, Group Centre CRPF Sambalpur. ଆଜି ବରଗଡ଼ରେ ଏହି ଅନୁଷ୍ଠାନରେ ଯେଉଁ ପୁଲୱାମା ଆଟାକ୍ର ଶହୀଦ ଦିବସ ରୂପେ ପାଳନ କରାଯାଉଛି, ମୁଁ ସଂକଳ୍ପ ଅନୁଷ୍ଠାନକୁ ମୁଁ CRPF ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଏହି ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ପୁଲୱାମା ଆଟାକ୍ରେ ହେଇଥିବା ଶହୀଦଙ୍କୁ ତାଙ୍କ ସ୍ମରଣରେ ଅନେକ କାର୍ଯ୍ୟାନୁଷ୍ଠାନ କରି ଆସୁଛନ୍ତି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।